ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଚିତ୍ର ଆମେମାନେ ଦେଖିଲୁ, ଏଥିରେ ଓଡ଼ିଶାର ସାଧାରଣ ଲୋକମାନେ ମର୍ମାହତ। ସାଧାରଣ ଲୋକମାନେ ଚିନ୍ତା କରିଦେଇଥିଲେ, ନିଷ୍ପତ୍ତି ନେଇଯାଇଛନ୍ତି, ଏ ଦୁଇ ଶାସକ ଦଳ ବିରୋଧରେ ଭୋଟ ଦେବା ନିଷ୍ପତ୍ତି ନେଇଥିଲେ। ଯେଉଁଭଳି ଭାବରେ ଏ ଦୁଇ ସରକାର ଦେଶର ସମ୍ପତ୍ତିକୁ ବିକିଲେ, ଚାକିରି ବିକିଲେ, ବେକାରୀ ସମସ୍ୟା, ଚାଷୀ ସମସ୍ୟା, ଶିକ୍ଷାର ସମସ୍ୟା, ଯେଉଁଭଳି ଦରଦାମ ବଢ଼ି ବଢ଼ି ଚାଲିଛି, ଏ ଦୁଇ ସରକାରକୁ ହଟାଇବା ପାଇଁ ନିଷ୍ପତ୍ତି ନେଲେ ଏବଂ ସରକାର ଭୋଟ ନେବା ପାଇଁ ଅର୍ଥ ଲୋଭ ଦେଖେଇଲେ, ମଦ ମାଂସର ଲୋଭ ଦେଖେଇଲେ, ଭୟଭୀତ କଲେ। ତାପରେ ବି ଯେତେବେଳେ ଭୋଟରମାନେ ଏ ଦୁଇ ସରକାର ବିରୁଦ୍ଧରେ ଭୋଟ ଦେବାକୁ ଗଲେ, ଏ ସରକାର ଜାଣି ଏମାନଙ୍କ ବିରୁଦ୍ଧରେ କେବଳ ଭୋଟ ଅପହରଣ କରାଯାଇପାରିବ, ଭୋଟକୁ ଅପହରଣ କରିବା ପାଇଁ ଗୁଣ୍ଡା ଲଗାଇକି, ମାନସ୍ତ୍ର ଧରିକି ପୁଲିଂ ବୁଥ୍ ଭିତରେ ଭୋଟ ନେବା ପାଇଁ ମାନେ ଚେଷ୍ଟା କଲେ, ପ୍ରୟାସ କଲେ। ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି, ଆଜି ବିଞ୍ଝାରପୁରରେ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରାଗଲା, ଜୀବନ ମାରିଦେବାକୁ ପ୍ରୟାସ କରାଗଲା, ମୁଁ ଧନ୍ୟବାଦ ଦେବି ସେ ସାମ୍ବାଦିକ ଭାଇମାନଙ୍କୁ। ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ରକୁ ବଚାଇବା ପାଇଁ ଆପଣମାନେ ଯେଉଁ ଜୀବନକୁ ବାଜି ଲଗେଇକି ଏ ସରକାର କୁକାର୍ଯ୍ୟକୁ ସମସ୍ତଙ୍କୁ ସାମ୍ନା ଆଣିବାକୁ ଚେଷ୍ଟା କରୁଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଏବଂ ଏ ଦୁଇ ଶାସକ ଦଳକୁ ସତର୍କ କରିବାକୁ ଚାହୁଁଛି, ଆପଣମାନେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଆପଣମାନେ ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ଏଇଭଳି ଭାବରେ ଆପଣ ଦଳର ଗୁଣ୍ଡାମାନଙ୍କୁ ମାନସ୍ତ୍ର ଧରିକି ସାମ୍ବାଦିକମାନଙ୍କୁ, ଯିଏ ଆମର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ସେ ତାଙ୍କର କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟ କରିବାକୁ ଦିଅନ୍ତୁ ଏବଂ ଯେଉଁ କୁକାର୍ଯ୍ୟ କରୁଛନ୍ତି ସେ କୁକାର୍ଯ୍ୟକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଏ ସାଧାରଣ ଲୋକମାନେ, ଭୋଟରମାନେ ଆପଣମାନଙ୍କୁ ଉଚିତ ଜବାବ ଦେବେ।